ବିରାସ ଏମାନେ ମଧ୍ୟ ବହୁତ କଡ଼ା ମୁକାବିଲା କରୁଛନ୍ତି ଆଶ୍ରୟଗଡ଼ ଦଳର। ଆଜି ପ୍ରଥମ ସେମିଫାଇନାଲ, ତେଣୁ ବହୁତ ଦର୍ଶକ ଏଠାରେ ଉପସ୍ଥିତ ଅଛନ୍ତି। ଆଉ
ଏଟା ପଳାଲା।
କାଲି ମଧ୍ୟ ଭଲ ଖେଳ ଗୁଡ଼ାକ ରହିଛି।
ପ୍ଲେୟର ଗୋଟେ ଆଇଲା।
କାଲି ପ୍ରଥମ ଖେଳଟି ଦାରିଙ୍ଗବାଡ଼ି ସହିତ ହବ ରାୟଗଡ଼ା ସିର।
ଚଷମା ଧରିକି ଆଇଲା।
ଆଉ ଯେଉଁ ଦଳ ସେଇ ମ୍ୟାଚରେ ବିଜୟ ହାସଲ କରିବ, ସେ ମୋହନା ସହିତ ଖେଳିବ। ହଁ।
ଗାଡ଼ି ଭଡ଼ା କରିକି ପଳେଇଛି ନା କି ସେ ପିଲାମାନେ ବି ସବୁ ଆଇଲେ।
ସାଡ଼େ ପବନ ହଉଛି, ତାଙ୍କେ ମାରି ପାରୁନଥିବେ।
ଆଉ ଦେଖାଯାଉ।
ତାଙ୍କର ଆଡ଼ରେ ବାହାରୁ ଆଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଡମ୍ବାଳ ଗୋଟିଏ ଦଳ ମଧ୍ୟ ସେମିଫାଇନାଲ ଯାଇଛି।
ଆଶ୍ରୟଗଡ଼ ପିଲା ଯାକ।
ଆଉ ଆସନ୍ତାକାଲି ଦାରିଙ୍ଗବାଡ଼ି ରାୟଗଡ଼ା ପ୍ରଥମେ ଖେଳିବେ, ତାପରେ ମୋହନା ସହିତ ଖେଳିବେ ଯେଉଁ ଦଳ ବିଜୟ ହେବ। ଆଉ ସେଇ ଖେଳରେ ଯିଏ ବିଜୟ ହାସଲ କରିବ, ସେ ଡମ୍ବାଳ ସହିତ ଖେଳିବେ ସେମିଫାଇନାଲ। ଆଉ ଇତିମଧ୍ୟରେ ଆସ୍ତେ ଆସ୍ତେ ଦର୍ଶକଙ୍କ ଭିଡ଼।
ଡମ୍ବାଳ ସେମିଫାଇନାଲ ପଳେଇଛି।
ଡମ୍ବାଳ ତିନିଟା ମାରିଦେଲା, ଖାଲି ଭଲ ଖେଳିଛି।
ଆଉ ଆମ୍ବୁଲାନ୍ସକୁ ଭାଇ ଛାଡ଼ି ଦିଅନ୍ତୁ ରାସ୍ତା।
ଡମ୍ବାଳ ଭୟ କରୁଛୁ କି?
ଆଉ ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟରେ ବର୍ତ୍ତମାନ ସୁଦ୍ଧା 170 ରନରେ 7 ଗୋଟି ୱିକେଟ୍ ହରାଇଛନ୍ତି ଇଂଲଣ୍ଡ ଦଳ ପ୍ରଥମ ବ୍ୟାଟିଂ କରି ଫାର୍ଷ୍ଟ ଇନିଂସରେ।
ତାର ଦିଟା ପ୍ଲେୟର ଭଲ ପ୍ଲେୟର।
ରୂପା ଅପିଲ ହେଇଥିଲା ନେଟ୍ ଟଚ୍ ପାଇଁ, କିନ୍ତୁ ନେଟ୍ ଟଚ୍ ହେଇନଥିଲା। ରେଫେରୀ ଜଣେ ଜଣାଶୁଣା ରେଫେରୀ, ସେ କୌଣସି ଭୁଲ କରନ୍ତି ନାହିଁ, ବହୁତ ଭଲ ନିଷ୍ପତ୍ତି ଦିଅନ୍ତି। ସର୍ଭିସ ରହିଛି ଆଶ୍ରୟଗଡ଼ ହାତରେ। ଆଶ୍ରୟଗଡ଼ 7, ଅଜୟଗଡ଼ 6। କମ୍ ସମୟ ମଧ୍ୟରେ ଜୋରଦାର ସର୍ଭିସ କରିକି ନେଟ୍ ଟଚ୍ କରିଥିଲେ। ଆଉ ଗୋଟେ 50 ଟଙ୍କା ଡବଲ ଦେଇଦିଅ ଅଜୟଗଡ଼, ଡବଲ ଟଚ୍ ନେଟ୍। ହଁ, ଆଉ 50 ଟଙ୍କା ମିଳିଯାଇଛି। ପ୍ରଥମେ 50 ଦେଇଥିଲେ, ପୁଣି ଥରେ ଆଉ 50 ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେ ଦିଥର ତାକୁ ଗାଟା କଲା। ଦିଥର ତାକୁ
ରୂପାଙ୍କର ବର୍ତ୍ତମାନ ଦୁଇ ଗୋଟି ସଟ୍ରେ ସେ ମନମୁଗ୍ଧ ହୋଇ ଖୁସି ହୋଇ ସେ 50 50 କରି ଦୁଇଟି ସଟ୍ ପାଇଁ 100 ଟଙ୍କା ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଖେଳ ଶେଷରେ ରୂପା ସେ ଯେତେ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପାଇବେ, ସେତେ ଟଙ୍କା ସେ ଏଠାରେ ନେଇଯିବେ। ଆଉ ପଏଣ୍ଟ ସଂଖ୍ୟା ବର୍ତ୍ତମାନ ଆଶ୍ରୟଗଡ଼ 8 ଏବଂ ଅଜୟଗଡ଼ 6।
ପିଚ ତାର।
ଟିକିଏ ସୁଯୋଗ ମିଳେ ଛାଡ଼ନ୍ତୁ ନାହିଁ ରୂପା। ପୁଣି ଜୋର ଜବରଦସ୍ତ ସୁନ୍ଦର ସଟ୍ ମାରିଥିଲେ ଅଜୟଗଡ଼ର ନେଟ୍ ପ୍ଲେୟାର, କିନ୍ତୁ ଅତି ଚତୁରତାର ସହିତ ପ୍ଲେୟାର ଅଫ ଆଶ୍ରୟଗଡ଼ ରିଟର୍ନ କରିଦେଇଥିଲେ ଇଶାକ।
ବଢିଆ କଲ୍ କରିଥିଲେ।
ଏପଟେ ଯିଏ ମାରିଥିଲେ ଅଜୟ ମାରିଥିଲେ ଅଜୟଗଡ଼ ପଟରୁ। ହଁ,
ସେ ଫାଷ୍ଟ କଡ଼ା ଥିଲା। ସେ ବିବାହି କମିଗଲା, ନକ୍ସଲ ପରେ ବାହାରିଲା।
ଆଉ ରୂପାଙ୍କ ନାଁରେ ଜୋରଦାର
ସେ ଜଙ୍ଗଜଙ୍ଗ ପିଲାଟା, ତାର ନାଁ ମନୋଜ। ଏବେ ହୋମଗାର୍ଡ।
ଘୋଷଣା ହେଉଛି, ସମସ୍ତେ ରୂପାଙ୍କର ପାଗଳ।
କିଏ କିଏ?
ସେଣ୍ଟର ପୁରା।
ହଁ, ସେ ଫାଷ୍ଟ ଥିଲା ଗୁମା ବ୍ଲକ।
ଆଉ
ପରେ ନକ୍ସଲ ଭାଇନା ବାହାରିଲା।
ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ବ୍ୟାରିକେଡ୍ ଭିତରେ ପଶନ୍ତୁ ନାହିଁ। ଆଉ ଲାଇନମ୍ୟାନ୍ ମାନେ ଟିକେ ଭଲ ଭାବରେ ଧ୍ୟାନ ଦିଅନ୍ତୁ ଖେଳ ଉପରେ, ଲାଇନ୍ ଉପରେ।
ଏପଟର ସେଣ୍ଟର କିଏ? ଭଲ।
ଭଲେଣ୍ଟିୟର ମାନେ ମଧ୍ୟ ଟିକେ ନଜର ରଖନ୍ତୁ। ଆହିସ୍ତା ଆହିସ୍ତା।